ଏଇ ନାଇଟ୍ରେ ଆମେ ଯଦି ପୁରୀ ଯାଇଥାନ୍ତେ ତାହେଲେ କେମିତି ହେଇଥାନ୍ତା? ତମେ, ମୁଁ, ଜିତୁ।
ଟାଇମ୍ ହେଇଗଲାଣି 8ଟା 9ଟା।
ଭାଇ, ଲାଇଫରେ କିଛି କର କି ନ କର, ଏଇ ଟାଇମଟା ଯୋଉ ଅଛି
ଏନ୍ଜୟ ମୁମେଣ୍ଟ ଏନ୍ଜୟ କରିଦେଇଛ।
କାରଣ ବୁଢା ହେଲା ପରେ କେବଳ ତୀର୍ଥ ଯିବା ପାଇଁ ପିଲାମାନେ ଟଙ୍କାଟେ ଦେବେ ନା କଣ? ସତ କହିଲେ ଭାଇ, ଏବେ ଆମେ ନିଜେ ଇନକମ୍ କରୁଛନ୍ତି ତ ନିଜେ ଯୁଆଡ଼େ ଯିବା, ବୁଲିବା,
ତାପରେ ଖାଇବା, ବୁଲିବା।
ଏନ୍ଜୟ କରିବା। ପାଖରେ ପହଞ୍ଚିଲି, ଦେଖିକି ବହୁତ ଖୁସି ଲାଗୁଛି। ହାଏ ସାଙ୍ଗମାନେ, ଦିଲ୍ଲୀପ ଭାଇଙ୍କ ରୁମ୍ରେ ମୁଁ ଅଛି। ନାଇଟ୍ ହେଇଗଲାଣି, ତ ଟାଇମ୍ ପାଖାପାଖି 9ଟା, 9:30 ପାଖାପାଖି ହେଇଗଲାଣି। ତ ମୋ ମନକୁ ହଠାତ୍ ଗୋଟେ ଆଇଡ଼ିଆ ଆସିଲା, ପୁରୀ ଯିବା ପାଇଁ ଗୋଟେ ମୋ ମନକୁ ଆସିଲା। ମୁଁ ଯିବି ଏବେ ଭାଇଙ୍କୁ ଉଠେଇବି, ସେ ଶୋଇଛନ୍ତି ସେପଟେ। ତ ଭାଇଙ୍କୁ ଯିବି ଏବେ ପ୍ରପୋଜାଲ୍ ଦେବି, ସେ ଶୋଇଛନ୍ତି। ଫାଷ୍ଟ ଲାଇଟ୍ଟା ଅନ୍ କରିଦେବା। ଭାଇ, ଭାଇ, ଶୋଇନ କି?
ନାଇଁ, ଏଡିଟିଂ କରୁଛୁ।
ଏଡ଼ିଟିଂ କରୁଛ? କୋଉ ଭିଡ଼ିଓଟା?
ସରସର ଲାଗେ ଗୋଲ ଗୋଲ।
ଓ ବାପରେ, ଗୋଟେ ହେଲାଣି ଭିଡ଼ିଓ। ତ ଭାଇ, ଗୋଟେ କଥାଟେ ଥିଲା।
ହଁ, କହୁନ।
ନାଇଁ, ରାଗିବନି ଯଦି କହିବି?
କଣ ଏମିତି କଥାଟା ଯେ ରାଗିବି ମୁଁ?
ମୁଁ ହଠାତ୍ ଭାବିଲି ଯେ ଆମେ ତ ବୁଲିବାକୁ ଆସିଛନ୍ତି, ତ ଗୋଟେ ଦିନ ମୋ ପାଖରେ ଟାଇମ୍ ଅଛି, ଗୋଟେ ରାତି ବି ଟାଇମ୍ ଅଛି, ସକାଳୁ ଆମେ ଗାଁକୁ ପଳେଇବୁ। ତ ଭାବୁଛି ଏଇ ନାଇଟ୍ରେ ଆମେ ଯଦି ପୁରୀ ଯାଇଥାନ୍ତେ ତାହେଲେ କେମିତି ହେଇଥାନ୍ତା?
ପୁରୀ?
ହଁ।
ଏବେ ରାତିରେ?
ଯିବା? କ'ଣ କହୁଛ, ଯିବା?
ରାତିରେ ପୁରୀ?
ତ ଭାଇ, ଫାର୍ଷ୍ଟ ଟାଇମ୍ ମୁଁ ଭାବୁଛି ଯେ night travel, night drive ride କରିବି। ତ ବାଇକ୍ରେ ଆମେ ତମେ, ମୁଁ, ଜିତୁ।
ଟାଇମ୍ ହେଇଗଲାଣି 8ଟା 9ଟା।
9ଟା।
ଭାଇ, 9:30 ହେଲାଣି।
9:30?
9:30।
ଏ ବାପା, 9:30 ହେଲାଣି।
କ'ଣ କରିବା?
ନାଇଁ, କଣ କରିବା ମାନେ ଆଜି ନାଇଟ୍ ଟ୍ରାଭେଲ କରିବା ଭାଇ।
ହଁ।
ଆଜି ଯିବା, କେମିତି ବି ଯିବା। ଜିତୁ, ଯିବା?
ସିଓର ମୁଁ।
ଭଲ ଲାଗିଲା ନା ମୁଁ ଯୋଉଟା କହିଲି?
ବହୁତ ମଜା ଲାଗିବ।
ନା, ଜଗନ୍ନାଥ ଦର୍ଶନ ମାନେ ଯିବା। କଣ ହେଇଯାଉଛି ହେଇଯାଉ, ଯିବା ହେଲା।
ଜଗା ଦର୍ଶନ।
ଟାଇମ୍ ଟା ଟିକେ ଟ୍ରାଭେଲ କରିବା ଟିକେ difficult
ଭାଇ,
କିଛି tension ନାହିଁ।
ହେଇପାରେ, କିନ୍ତୁ ଏଇଟା ବି ଭଲ ଲାଗିବ, ଯେହେତୁ ଶୀତ ଦିନଟା ବଢିଆ ଲାଗିବ।
ଭାଇ,
ମାନେ ଶୀତ ଦିନରେ ଫାର୍ଷ୍ଟ ଟାଇମ୍ ମୁଁ ରାଇଡ୍ କରିବି ଆଜି ନାଇଟ୍ରେ। ତ ମୁଁ ସବୁବେଳେ ଡେରେ ହିଁ କରିଛି ରାଇଡ୍, ଆଜି ନାଇଟ୍ରେ ଭାଇଙ୍କ ସାଥିରେ କରିବି। ଭାଇ, ଆଗରୁ ତମେ ଯାଇଛ ନାଇଟ୍ରେ କେବେ?
ନାଇଟ୍ ଡ୍ରାଇଭ୍ ନା, ଭୁବନେଶ୍ୱର ଆସିଛି, କିନ୍ତୁ ଭୁବନେଶ୍ୱରରେ ବୁଲିଛି ରାତିରେ 12ଟା 1।
ପୁରୀ?
ପୁରୀ କେବେ ଯାଇନି ରାତିରେ।
ତ ଭାଇଙ୍କ ଫାର୍ଷ୍ଟ ଟାଇମ୍, ମୋର ବି ଫାର୍ଷ୍ଟ ଟାଇମ୍ ନାଇଟ୍ରେ। ଡେରେ ତ ଆମେ ବହୁତ ଟାଇମ୍ ଯାଇଛୁ, କିନ୍ତୁ ନାଇଟ୍ରେ ଫାର୍ଷ୍ଟ ଟାଇମ୍ ଆଜି ବାଇକ୍ରେ ଆମେ ଯିବୁ, ସେ ପୁଣି ବୁଲେଟ୍ରେ।
ଆଉ ରାତି ଡ୍ରାଇଭିଂ ମାନେ ପୁରା ଅଲଗା ପ୍ରକାର ମଜା ଲାଗିବ। ଶୀତକୁ ମାନେ କୁହୁଡ଼ିଆ କୁହୁଡ଼ିଆ ପାଗରେ ଗାଡ଼ିଟା ଚାଲୁଥିବ, ଏତେ ବଢିଆ ଲାଗିବ। ଖାଲି ଆମେ ଜଗା ଦର୍ଶନ କରିବୁ, ଯଦି ନ କରିପାରିଲୁ ଅନଫର୍ଚୁନେଟଲି, ସକାଳେ ଭାଇ ଡେଫିନେଟଲି କରିକି ହିଁ ଆସିବୁ।
ତ ଭାଇ, ସେଇଟା ଆଜି ନାଇଟ୍ରେ ରହିବା?
ହଁ, ରହିଯିବା।
ନା,
ନା, ରହିଯିବା। ଯଦି ଦର୍ଶନ ହେଇଗଲା ଭଲ କଥା, ନହେଲା ଯଦି ରହିବାକୁ ପଡିବ, ହେଲେ ବି ରହିଯିବା, କିଛି ଅସୁବିଧା ନାହିଁ। ସେଠି ରିଲେଟିଭ ଅଛନ୍ତି।
ତ ଭାଇ, ଯିବା?
ଯିବା।
କନଫର୍ମ?
ଜୟ ଜଗନ୍ନାଥ, ଜଲ୍ଦି ଜଲ୍ଦି ବାହାର।
ଜୟ ଜଗନ୍ନାଥ। ତ ଭାଇ ବି ଆମର ରେଡି ହେଇଗଲେ, ଏବେ ଆମେ ଯିବା। ତ ଜଗା ଦର୍ଶନ ହେଇଯିବ ବହୁତ ଦିନ ପରେ, ବହୁତ ବର୍ଷ ପରେ। ତ ବହୁତ ଏକ୍ସାଇଟେଡ ଲାଗୁଛି ଭାଇ। ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି ରେଡି ହୋ, ଜଲ୍ଦି ଜଲ୍ଦି ରେଡି ହୋ।
ଓକେ।
ଚାଲ, let's go.
Let's go. ତ ସାଙ୍ଗମାନେ, ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା।
ଜ୍ୟାକେଟ ଧରିବାକୁ ପଡିବ, ଶୀତ ଯିବା।
ଜ୍ୟାକେଟ, ଜ୍ୟାକେଟ। ତ ବହୁତ ଏକ୍ସାଇଟେଡ।
ଆମେ ବାହାରୁଛୁ, ଆପଣମାନେ ପୁରା ରେଡି ହେଇକି ରୁହନ୍ତୁ, ଆମେ କଣ୍ଟିନ୍ୟୁ ୱାଚ୍ କରିବେ, ଓକେ?
Vlog ଦେଖିବା ପାଇଁ।
କଣ୍ଟିନ୍ୟୁ, କଣ୍ଟିନ୍ୟୁ, ଚାଲ।
ଗୋ।
ତ ସାଙ୍ଗମାନେ, ଏବେ ଆମେ ରୁମ୍ରୁ ଆସିଯାଇଛୁ ଆଉ ଭାଇ ପଛରେ ଆସୁଛନ୍ତି। ତ ଆମକୁ ଏବେ ଯିବାକୁ ପଡ଼ିବ ନାଇଟ୍ ଡ୍ରାଇଭ୍ରେ। ତ ଆମେ ଜିତୁ ଆଉ ମୁଁ ଗୋଟିଏ ବାଇକ୍ରେ ଯିବୁ ଆମର ବୁଲେଟ୍ରେ, ଆଉ ସେମାନେ ବି ଆସୁଛନ୍ତି। ତ ଚାଲ ଜଲ୍ଦି ଯିବା।
ରହିଗଲି ଆସି ଯେବେ ତୋ ସହରେ, ହଜିଗଲା ମନ କାହିଁ ତୋ ପାଖରେ।
ହ୍ୟାଲୋ ଗାଇଜ୍, ତ ଆମେ ଏବେ ରୁମ୍ରୁ ବାହାରି ଯାଇଛୁ ଆଉ ଭାଇ ଆଉ ପ୍ରିୟବ୍ରତ ଭାଇ ସେମାନେ ଏବେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇବାକୁ ଯାଇଛନ୍ତି। ଆମ ଟାଙ୍କି ତ ଫୁଲ୍ ହେଇକି ଅଛି। ନକ୍ସଲ ହେଇଯାଇଛନ୍ତି ଦିଲ୍ଲୀପ ଭାଇ ଏବେ। ହେଲମେଟ୍, ଜ୍ୟାକେଟ୍ ପ୍ଲସ୍ ମାସ୍କ ସବୁ ପିନ୍ଧିକି ପୁରା ନକ୍ସଲ ହେଇଯାଇଛନ୍ତି। ଆଗରେ ଆଗରେ ଯିବେ, ତାଙ୍କୁ ଆମେ ଫଲୋ କରିବୁ। ଚାଲ।
ତୁ ମତେ ଚାହିଁ ଦେଇକି ଲୁଚି ଯାଉ କାହିଁ।
ତ ଭାଇ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇଲେ, ତ ଦିଲ୍ଲୀପ ଭାଇ ପେଟ୍ରୋଲ ଖାଲି କରିବାକୁ ଯାଉଛନ୍ତି। ଦେଖନ୍ତୁ, ବହୁତ ଦୂର ଚାଲିଗଲେଣି ପେଟ୍ରୋଲ ଖାଲି କରିବାକୁ।
ଚାଲୁନି ଆଜି ମୁଁ ଚାଲେ ବାଟ, ଦୁନିଆ ଲାଗୁଛି ମତେ ଛୋଟ।
ରହିବା କିଛି ସମୟ। ଇଏ ଭାଇ।
ତ ଫ୍ରେଣ୍ଡସ୍, ଆମେ କିଛି ସମୟ ଏଠାରେ ରହିବୁ, ତ ଗାଡ଼ିକୁ ଆମର ରେଷ୍ଟ ଦେବୁ ଭାଇ।
ଓହୋ, ଗୋଟେ 40 କିଲୋମିଟର ଖଣ୍ଡେ ଚଲେଇକି ଆଇଲୁ, ଆଉ ଗୋଟେ 40 କିଲୋମିଟର ଆଗକୁ ଅଛି, ଆଉ ଅଧା ବାଟ।
ଆହୁରି 40 କିଲୋମିଟର ଅଛି।
42 ନା 45 ଆହୁରି।
ହଁ, ତ କିଛି ସମୟ ଆମେ ରେଷ୍ଟ ନେବୁ ଏଠାରେ। ତ ଆମର ଚା ଆସିଯାଇଛି। ଭାଇ ବ୍ଲଗିଂ ସହିତ ଚାହା ବି ପିଉଛନ୍ତି, ଦେଖନ୍ତୁ। ତ ଭାଇଙ୍କ ବ୍ଲଗ ଏଇଟା ଆଉ ମୋ ବ୍ଲଗ ଏଇଟା।
ବହୁତ ହଟ୍।
ହଁ, ଚାହା କ'ଣ କୁଲ ହେଇଥାନ୍ତା ନା କ'ଣ? ବହୁତ ହଟ୍ ଆଗା ହବ ନା ପ୍ରିୟା?
ଥଣ୍ଡା ଦିନ ନା, ସେଥିପାଇଁ ଥଣ୍ଡା ଦିନ କୁଲକୁ ହଟ୍ ହିଁ ଦରକାର।
ତ ଆମେ ସେଇ ରିଲ୍ସଟା ଯୋଉ ଭାଇରାଲ ଏବେ ଅଛି, କ'ଣ ଭାଇ ସେଟା?
ଦେହ ସାରା ସାରା ପାଣି କୁଣ୍ଡେଇ ହେଲାଣି।
କୁଣ୍ଡେଇ ହେଲାଣି। ତ ସେଇ ବ୍ଲଗଟା ପାଇଁ ଆମେ ରେଡି ଅଛୁ। ଏବେ ନୁହଁ।
ଗୋଟେ ଦିନ ମାନେ ସିରିୟସଲି କୁଣ୍ଡେଇ ହେଲା, ଆଉ କାହାକୁ କହିହେଲା।
ତ ଭାଇ, ଲାଇଫରେ କିଛି କର କି ନ କର, ନା କ'ଣ ଭାଇ? ଲାଇଫରେ କିଛି କର କି ନ କର, ଏଇ ଟାଇମଟା ଯୋଉ ଅଛି,
ଏନ୍ଜୟ ମୁମେଣ୍ଟ, ଏନ୍ଜୟ କରିଦେଇଛ।
କାରଣ ବୁଢା ହେଲା ପରେ କେବଳ ତୀର୍ଥ ଯିବା ପାଇଁ ପିଲାମାନେ ଟଙ୍କାଟେ ଦେବେ ନା କ'ଣ? ସତ କହିଲେ ଭାଇ? ଏବେ ଆମେ ନିଜେ ଇନକମ୍ କରୁଛନ୍ତି, ତ ନିଜେ ଯୁଆଡ଼େ ଯିବା, ବୁଲିବା,
ତାପରେ ଖାଇବା, ବୁଲିବା, ଖାଇବା, ଶୋଇବା, ତାପରେ ଘରକୁ ପିଲା ଅର୍ଜିକିରି ଯିବା।
ଏନ୍ଜୟ କରିବା, ହବନି ଭାବୁଛ ଭାଇ? କିଛି ହବନି।
ଆମେ ଭାରି ସୁସ୍ଥ ସବଳିଆ ପିଲା ଗୁଡ଼ା।
ମାନେ ଦେଖୁନ କେତେ
ସରଳ ସରଳ।
ସରଳ ନୁହଁ, ସରଳ।
ହେଲା।
ତ ଭାଇ, ଏନ୍ଜୟ କର।
ନମ୍ରତା, ପୁରା ଭଦ୍ର।
ଅଢେଇ ଲକ୍ଷ। ସାଙ୍ଗମାନେ, ଆମ ଚା ପିଇବା ସରିଗଲା। ଏବେ ଆମେ ବାହାରି ଯିବୁ ସିଧା ଡାଇରେକ୍ଟ ପୁରୀ। ରାସ୍ତାରେ କେଉଁଠି ଟିକେ ରହିବୁ ଭାବୁଛୁ। ତ ଏବେଠୁ ଜିତୁ ଆମର ଡ୍ରାଇଭ୍ କରିବେ, ତ ମୁଁ ଖାଲି ପଛରେ ବସିବି। ଚାଲ ବାହାରି ଯିବା। ତ ଆମେ ବାଟ ମଙ୍ଗଳା ଆସିକି ପହଞ୍ଚି ଯାଇଛୁ। ଭାଇ ବି ଆସିଯାଇଛନ୍ତି। ଚାଲ, ଜଲ୍ଦି ଜଲ୍ଦି ପଳେଇବା। 18 ନଳା ଜଷ୍ଟ କ୍ରସ୍ କଲୁ, କିନ୍ତୁ ଆମେ ଜାଣିପାରିଲୁନି, ଆଗକୁ ପଳେଇ ଆସିଲୁ।
ଆଗେ ଭାଇ ଦେଖ। ओए मिलन, फाइनली आ गए हम।
ତ ବର୍ତ୍ତମାନ ମୁଁ ମୋ ଜଗା ପାଖରେ ପହଞ୍ଚି ଯାଇଛି।
Feel the travel.
ବହୁତ ଦିନ ପରେ ତ ଡୋରି ଲାଗିଲା ରେ ଜଗା। ବହୁତ ଦିନ ପରେ ମୁଁ ମୋ ଜଗା ପାଖରେ ପହଞ୍ଚିଲି, ଦେଖିକି ବହୁତ ଖୁସି ଲାଗୁଛି। ତ ଆମ ବଡ଼ ଦାଣ୍ଡରେ ଏବେ ବର୍ତ୍ତମାନ ଦିଲ୍ଲୀପ ଭାଇ କୋଉଠି ହଜି ଯାଇଛନ୍ତି। ତ ଦିଲ୍ଲୀପ ଭାଇଙ୍କୁ ମୁଁ ବହୁତ ଦୂରରୁ ଦେଖିଦେଲିଣି। କୋଉଠି ରଖିବା କହିଲ?
ଆମେ ଯିବାକୁ ପଡିବ, ନହେଲେ ବନ୍ଦ ହେଇଯିବ ଯଦି ପୁରା।
ପରେ ଆସିଲେ ଭିଡ଼ିଓ ବନେଇବା, ନାଇଁ କି? ଚାଲ, ଜଗା ଦର୍ଶନ କରିଦେବା first। ତ ସାଙ୍ଗମାନେ, ଆମେ ଆସିକି ପୁରୀରେ ପହଞ୍ଚି ଯାଇଛୁ। ଅଭଡ଼ା ଭୋଗ ବି ଖାଇସାରିଛୁ ଆଉ ଜଗା ଦର୍ଶନ ବି ସାରିକି ଆମେ ଏବେ ଫଟୋ ସୁଟ୍ କରିଛୁ। ତ କିଛି ଫଟୋ ସୁଟ୍ ବି କରିସାରିଲୁଣୁ ଆମେ, ଦିଲ୍ଲୀପ ଭାଇ ଆଉ ପ୍ରିୟ ଭାଇ ଆଉ ଜିତୁ ଆମର କିଛି କାହାର ଗୋଟେ ଫଟୋ ସୁଟ୍ କରୁଛନ୍ତି। ତ ଏବେ ଆମେ ବଡ଼ ଦାଣ୍ଡରେ ହିଁ ଅଛୁ। ଆପଣ ଦେଖିପାରୁଥିବେ ବଡ଼ ଦାଣ୍ଡରେ କେତେ ଗହଳି ଅଛି। ଟାଇମ୍ ବର୍ତ୍ତମାନ ଏବେ ହେଉଛି 1 ବାଜିଲାଣି, ମାନେ ରାତି 1 ବାଜିଲାଣି। ବଡ଼ ଦାଣ୍ଡରେ ଦେଖନ୍ତୁ କେତେ ଏଯାଏଁ ବି ବହୁତ ଗହଳି। ମାନେ ହେ ପ୍ରଭୁ ଜଗା। ତ ସାଙ୍ଗମାନେ, ମୋ ଲାଇଫରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଜଗାକୁ ବହୁତ ପାଖରୁ ଦେଖିଲି ଆଉ 5 ମିନିଟ୍ ଦେଖିଲି। ଆଉ ଯେଉଁ ଅଭଡ଼ା ଅନ୍ନ ସାରିଲୁ ନା ଆମେ, ବହୁତ ଶାନ୍ତି ଆସିଗଲା ଭାଇ। କେଉଁ ବଡ଼ ବଡ଼ ହୋଟେଲରେ ବି ଖାଇଲା ପରେ ବି ସେତିକି ଶାନ୍ତି ମିଳିବନି ଯେତିକି ଅଭଡ଼ା ଅନ୍ନରେ ଶାନ୍ତି ମିଳିଲା। ତ ଜଗା ଦର୍ଶନ ବହୁତ ଭଲସେ ହେଲା। ଆଉ ଭାଇ, ଜଗା ଦର୍ଶନକୁ ନେଇ କିଛି କହିବା?
କ'ଣ କହିବି, ମାନେ ପୁରା ଦେଖିଲା ବେଳକୁ ପୁରା ଅଲଗା ପ୍ରକାର ଫିଲିଙ୍ଗସ୍ ହେଉଛି। ସବୁବେଳେ ତ ହେଉଛି, ଏଇଟା କ'ଣ ଏତିକି କ'ଣ, ମାନେ ଏତେ ମାତ୍ରାରେ ଗହଳି, ମାନେ ମୋତେ ପୁରା ସେ ଭିତରେ ସବୁ ଟେକି ମାନେ ମୋତେ ଲାଗିଲା ଯେ ମୁଁ ଶୂନ୍ୟରେ ଠିଆ ହେଇଛି, ଗୋଡ଼ଟା ବି ପାଦ ତଳେ ଲାଗିନଥିଲା, ଏଇଭଳିଆ ସେମିତି ହେଇଥିଲା। ଆଉ କିଏ କାହାକୁ ଦଳା ଚକଟା ସବୁ ପଡ଼ିକି ସେ ଭିତରକୁ ଯାଇଥିଲେ।
ତ ଭାଇ, ଯୋଉ ଜଗାଙ୍କୁ ଆମେ ଦେଖୁଛନ୍ତି, ଆଖିକି ଆଖି ମିଶେଇଲାଠୁ କ'ଣ ଲାଗୁଛି ଟିକେ କହିବ କି?
ହାର୍ଟ ଖାଲି ଧକ୍ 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 ହେଉଛି, ଅଲଗା ପ୍ରକାର ଫିଲିଂ।
ମାନେ ଆଖିରେ ଆଖି ମିଶେଇଲାଠୁ ଆମ ଆଖିରୁ ପାଣି ଦି ମାନେ ଧାର ଟିକେ ବୋହିଲା ଭଳି ଏମିତି ହେଇଯାଏ।
ଭାବିଥିବ, ମାନେ ତମେ ଭାବିଥିବ ମୁଁ ଜଗାକୁ ଆଜି ବହୁତ ସାରା କଥା କହିବି, ଏ ପ୍ରଭୁ ଏଇଆ କର ସେଇଆ କର, ସେଠି ଯିବ ସବୁ ବାୟା ହେଇଯିବ, କିଛି ମନ ହିଁ ପଡ଼ିବ।
କିଛି ମାଗି ବି ପାରିବନି କାହିଁକି ଆମେ ଆସିଛନ୍ତି। ବାସ୍ ଦେଖିଲେ, ବାସ୍ ଦେଖିବି, ଦେଖିକି ହିଁ ରହିଯିବ ମୋ ପାଦ।
ଏତେ ସମୟ ହେଲାଣି, ଆମକୁ ବୋରିଂ ବି ଲାଗୁନି ଏତେ ମାନେ
ଟାଇମ୍ କେତେ ହେଲାଣି ଭାଇ?
ଗୋଟେ ପ୍ଲସ୍।
ଘଣ୍ଟେ ଅଧେ।
ସାଢ଼େ 1:30 ହେଲାଣି, 1:30।
1:30 ଦେଖନ୍ତୁ। 1:30।
1:30 ହେଲା।
ତ ମାନେ ମୋ ପାଦ ଉପରେ ଜଣେ ଛିଡ଼ା ହେଇକି ମାନେ ଓଡ଼ିଶୀ ଡ୍ୟାନ୍ସ କରିଦେଲା, କିନ୍ତୁ ତଥାପି ମୁଁ ଜଗାକୁ ହିଁ ଅନେଇକି ରହିଲି। ତ ବହୁତ ଶାନ୍ତି ଲାଗିଲା ଭାଇ। 2 ବର୍ଷ ପରେ ମୁଁ ଆଜି ପୁରୀକୁ ଆସିଛି ଜଗା ଦର୍ଶନ ପାଇଁ। ତ ବହୁତ ଭଲସେ ଜଗା ଦର୍ଶନ ହେଇଗଲା। ରାତି 1ଟାରେ ଆମେ ଜଗା ଦର୍ଶନ କଲୁ, ତ ଯେଉଁଥିପାଇଁ କି ମୁଁ ବହୁତ ଖୁସି ଅଛି। ତ ଆପଣମାନଙ୍କୁ ବି ମୁଁ ଦେଖେଇ ଦେଉଛି ଆମର ଶ୍ରୀମନ୍ଦିର କିଛି ଏମିତିକା ଦେଖିବାକୁ। ତ ଏବେ ଆମେ ଜାଣିନୁ ପୁରୀରେ ରହିବୁ କି ଭୁବନେଶ୍ୱର ପଳେଇବୁ। ତ ଚାଲନ୍ତୁ ଦେଖିବା। ଆମେ ଏବେ ସମସ୍ତଙ୍କ ବେଡ଼ିଂ ପତ୍ର ବାନ୍ଧିଲୁ ପୁରା ଶୁଦ୍ଧ ଓଡ଼ିଆରେ। ତ ଏବେ ଆମେ ବୋଧହୁଏ ସମୁଦ୍ର କୂଳକୁ ଯିବୁ ଲାଗୁଛି ସେମିତି। ଚାଲ ଦେଖିବା କ'ଣ ହେଉଛି। ତ ଆମେ ଏବେ ଜଗାକୁ ଛାଡ଼ିକି ପଳେଇବୁ ଆମ ନିଜ ନିଜ ଘରକୁ। ହେ ଜଗା, ପୁଣି କେବେ ଡାକିବୁ କହ। ଦେଖିବା ସେ ଜଗାର କେବେ ପୁଣି ଡୋରି ହେଉଛି, ସେ ପୁଣି କେବେ ଆମକୁ ଏଠାକୁ ଆଣୁଛି। ମାନେ କ'ଣ କହିବି, ଏତେ ଖୁସି ଲାଗୁଛି, ଏତେ ଶାନ୍ତି ଲାଗୁଛି କ'ଣ ଜଗା ଦର୍ଶନ। ଭାଇ ଛାଡ଼ିକି ଯିବାକୁ ଟୋଟାଲି ଚାହୁଁନାହାନ୍ତି, ଖାଲି ମାନେ ଏତେ ଫଟୋ କ୍ୟାପଚର୍ କଲେଣି ତାଙ୍କ ମୋବାଇଲରେ, କ'ଣ କହିବି ଆଉ। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ସମୁଦ୍ରରେ, ମାନେ ସମୁଦ୍ର କୂଳ ସ୍ୱର୍ଗଦ୍ୱାର ପାଖରେ ଆମେ ପହଞ୍ଚି ଯାଇଛୁ। ହଁ, ସେଇଟା ତ ସବୁବେଳେ ପହଞ୍ଚି, ଆଜି ଆମେ ଆଡ଼ଭାନ୍ସ ବି ପହଞ୍ଚି ଯାଇଛୁ ନା କ'ଣ ଭାଇ?
କୋଉଠି? ସମୁଦ୍ର କୂଳରେ ପହଞ୍ଚି ନା ସ୍ୱର୍ଗଦ୍ୱାରରେ ପହଞ୍ଚି?
ସ୍ୱର୍ଗଦ୍ୱାରରୁ ଠିକ୍ ଟିକେ ପଛକୁ ଆମେ ଆସିଯାଇଛୁ।
ତୁ ଗାଧୋଉ କେତେ?
ଚୋପାଟା ମରୁଛି, ଗାଧେଇ ବେଲେ ଗାଧେଇଲା ଭଳି ଲାଗୁଛି ଏବେ ସମୁଦ୍ରରେ ନା କ'ଣ ଭାଇ? ତମେ ଗାଧେଇବ? ତ ସାଙ୍ଗମାନେ ସମସ୍ତେ ଆଗେଇ ଆଗେଇ ଯାଉଛନ୍ତି, କିନ୍ତୁ ମୁଁ ପଛେଇ ପଛେଇ ଯାଉଛି। କୁଆଡ଼େ କ'ଣ ଆକ୍ସିଡେଣ୍ଟ ହେବ ଯଦି ଆପଣ କହିଦିଅନ୍ତୁ, ନହେଲେ ବାଜିକି ମୁଣ୍ଡ ହାଣ୍ଡିଆ ସବୁ ଫାଟିଯିବ। ତାପରେ ମୁଁ କ'ଣ କରିବି? ଜିତୁ ଆଗରେ ଆସୁଛି ମୋ ପଛରେ। ତ ଫାଇନାଲି ଆମେ ଏବେ ସମୁଦ୍ର, ହଁ।
ନାଇଁ ରେ। ନହେଲେ ମୁଁ ବାଡ଼େଇକି ଫଟେଇ।
ହଁ, ତୁ ତ ସବୁବେଳେ ସେ ଫଟାଫଟି ପାଇଁ ଏକ୍ସପର୍ଟ ଅଛୁ ଆଉ।
ନାଇଁ, ବାଡ଼େଇବା ପାଇଁ ରେ।
ହଁ, ସେ ବାଡ଼େଇକି ଫଟେଇବା ପାଇଁ ବା। ମାନେ ଦେଖନ୍ତୁ, ସେଇଟା ଯୋଉ ଦେଖାଯାଉଛି, ଧୂଆଁ ଯୋଉ ବାହାରୁଛି, ସେଇଟା ହଉଛି ସ୍ୱର୍ଗଦ୍ୱାର। ଦିନେ ଦିନେ ନା ଦିନେ ଆମକୁ ସେଇଠାକୁ ହିଁ ଆସିବାକୁ ପଡ଼ିବ। ତ ଭାଇ, ଏତେ ଗର୍ବ କାହିଁକି? Enjoy your life. ସମସ୍ତଙ୍କୁ ଖୁସିରେ ରଖିଦିଅ, ସମସ୍ତଙ୍କୁ ହସାଅ, ସମସ୍ତଙ୍କୁ। ତାପରେ ଆଉ ଟିକେରେ ଭୁଲ ହେଇଯାଇଥାନ୍ତା, ପଛେ ପଛେ ଆସିକି ମୁଁ ବହୁତ ବଡ଼ ଭୁଲ କରିଦେଇଥାନ୍ତି, ଗୋଡ଼ ଲାଗି ଯାଇଥାନ୍ତା କାହାକୁ ଗୋଟେ। ତ ଦେଖନ୍ତୁ, ଆଡ଼ଭାନ୍ସ ଭାଇ ଆସିକି ଏଠାରେ ପହଞ୍ଚି ଯାଇଛନ୍ତି ଆମଠୁ ଆଗରେ। ଜୁଆର ଚାଲିଛି ଏବେ ସମୁଦ୍ରର ଲହଡ଼ି। ଆମ ପାଖକୁ ଦେଖ, ମୁଁ ଗୋଟେ ଲାଇନ୍ ଟାଣିଛି। ଏଠିକି ଆସିକି ଯଦି ଛୁଇଁଦବ ତାହେଲେ ସମୁଦ୍ର ମୁଁ ଜାଣିବି ଯେ ତମେ ବହୁତ ବଡ଼। ଲାଇନ୍ଟା ଏଇଟା ଅଛି। କେତେ ଟାଇମ୍ ନେଉଛନ୍ତି ଦେଖିବା।
ତୁ ରାମ ନେଖ, ଯଦି ନିଭେଇ ଦେଲା ହେଲା।
ନିଭେଇ ପାରିବେନି?
ଦେଖିଆ ଦେଖିଆ।
କୋଉଠି ବି ଲେଖିବି?
ସେଇଠି ନେଖେ, ଯେତିକି ଟାଇମ୍ ନିଭେଇ ଦେଲା ହେଲା।
ସତ କହୁଛି ନା କଣ?
ରାମ ଲେଖେ ତୁ ଖାଲି।
ତ ଭାଇ ଦେଖନ୍ତୁ, ମୁଁ ଏଇଟା ରାମ ଲେଖିଛି। ଏଇଟାକୁ ମିଶେଇକି 5 ଥର ହେଇଗଲାଣି, କିନ୍ତୁ ସମୁଦ୍ରର ଢେଉ ଇଆଡୁ ଆଗକୁ ଯାଉଛି, ଏଇପଟୁ ଆହୁରି ଆଗକୁ ଆସୁଛି, କିନ୍ତୁ ଏଇଠୁ ପାଖରୁ ଆଗକୁ ଆସିପାରୁନି ଆଉ। ତ ସାଙ୍ଗମାନେ, ସମୁଦ୍ର କୂଳରେ କିଛି ରିଲ୍ସ ଆମେ ବନେଇବୁ, ତ ଚାଲନ୍ତୁ ଆପଣ।